Hello friends, welcome to my channel. ଆଜି ଆପଣଙ୍କୁ ମୁଁ ଆଳୁ ପରଟାର ରେସିପି ବତେଇବି, କେମିତି ଆଳୁ ପରଟା କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ଆଳୁ ପରଟା। ମୋର ମୁରୁଜ ପକା ଆଜି ସେକେଣ୍ଡ ଦିନର ଭିଡ଼ିଓ ବି ମୁଁ ବନେଇଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଡ଼୍ କରିକି ଛାଡ଼ିବି, ଦେଖିବେ। ଆଉ ଆଜି ଆଳୁ ପରଟା ମୁଁ କେମିତି କରିବି, ଚାଲନ୍ତୁ ଦେଖିବା। ମୁଁ ଆଳୁ ପରଟା ପାଇଁ ନେଇଛି 2ଟା ଆଳୁ। ଆମେ ବହୁତ କମ୍ ଲୋକ ଖାଇବୁ, 4-5ଟା ପରଟା ହେବ, ତ ମୁଁ କମ୍ କିନା ନେଇଛି ଆଳୁ। ଚାଲନ୍ତୁ ଦେଖିବା ମୁଁ ଅଟା ଆଉ ତା ଦେହରେ କ'ଣ ସବୁ ମିଶେଇକି ଚକଟୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଂସାରେ ଅଳ୍ପ ଟିକେ ପାଣି ନେଇଛି। ବର୍ତ୍ତମାନ ତା ଦେହରେ ଟିକେ ଲୁଣ ମିଶାଇଦେବା, ହାଫ୍ ସ୍ପୁନ୍। ବର୍ତ୍ତମାନ ସେଥିରେ ଟିକେ ରିଫାଇନ୍ ତେଲ ପକାଇଲି। ବର୍ତ୍ତମାନ ଅଟା ପକାଇବା। ଆମର ଆଳୁ ପରଟା କମ୍ ହେବ, ତେଣୁ ମୁଁ ଅଳ୍ପ ଅଟା ଚକଟିବି। ଅଟାଟାକୁ ଚକଟିକି କିଛି ସମୟ ପାଇଁ ରଖିଦେବା ଆମେ। ବର୍ତ୍ତମାନ ମୁଁ ଅଟାଟା ଚକଟି ଦିଏ। ଦେଖନ୍ତୁ, ମୁଁ ପ୍ରେସରରେ ନେଇଛି 2ଟା ଆଳୁ, ତ ଭଲ ଭାବରେ କାଟି ଦେଇଛି। ବର୍ତ୍ତମାନ ପ୍ରେସରରେ ସିଝେଇ ଦେବା ତାକୁ। ଅଟା ଭଲ ଭାବରେ ଚକଟା ହେଇଗଲା। ବର୍ତ୍ତମାନ କିଛି ସମୟ ତାକୁ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ସିଝି ଯାଇଛି। ମୁଁ ଆଳୁରୁ ଭଲ ଭାବରେ ଚୋପା ଛଡ଼େଇ ଦେବି। ମୁଁ ଆଳୁ ଗୁଡ଼ିକୁ ଥଣ୍ଡା ପାଣିରେ ଅଜାଡ଼ି ଦେଲି, ଜଲ୍ଦି ଥଣ୍ଡା ହେଇଯିବ। ବର୍ତ୍ତମାନ ମୁଁ ଆଳୁ ଛଡ଼େଇଲା ଭିତରେ ମୁଁ କଡ଼େଇଟାକୁ ବସେଇ ଦେଉଛି, ତାତି ଯାଇଥିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆଳୁ ଛଡ଼େଇବି। ବର୍ତ୍ତମାନ ଆଳୁରୁ ଚୋପା ଗୁଡ଼ା ଭଲ ଭାବରେ ଛଡ଼େଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଚକଟି ଦେବା ତାକୁ। ବର୍ତ୍ତମାନ ମୁଁ ଆଧାରେ କିଛି ଲୁଣ ପକାଇକି ଗୋଳେଇ ଦେଉଛି ଆଳୁରେ। ଦେଖନ୍ତୁ, ଗୋଳେଇ ଦେଲି। କଡ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇଦେବା। ମୁଁ ନେଇଛି କିଛି ଭେରସୁଙ୍ଗ ପତ୍ର ଆଉ ଜିରାରୁ ଅଳ୍ପ ଆଉ ସୋରିଷରୁ ଅଳ୍ପ। ତେଲଟା ତାତିଲା ପରେ ଆମେ ପକାଇବା ସେଥିରେ। ତେଲ ଭଲ ଭାବେ ତାତି ହେଇଛି, ଜିରା ରସୁଣ ପକାଇଦେବି, ସରି ଜିରା ସୋରିଷକୁ, ତାପରେ କିଛି ଭେରସୁଙ୍ଗ ପତ୍ର। ବର୍ତ୍ତମାନ ମୁଁ ଆଳୁ ପକାଇଦେବି।
ବର୍ତ୍ତମାନ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବି ଆଉ ଟିକେ କରି ପାଉଡ଼ର, ଟେଷ୍ଟ ଲାଗିବ। ଦେଖନ୍ତୁ, ଆଳୁଟା ଭଲ ଭାବରେ ବଘାରି ହେଇଗଲାଣି। ବର୍ତ୍ତମାନ ଆଳୁଟାକୁ ବାହାର କରିଦେବା। ଦେଖନ୍ତୁ, ଆଳୁଟା ବଘରା ହେଇଗଲା। ବର୍ତ୍ତମାନ ମୁଁ କଡ଼େଇଟା ଓହ୍ଲେଇ ଦେଉଛି, ତାୱାଟା ବସେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ବେଲି ଦେବା ଆଳୁ ପରଟା ପାଇଁ। ରୁଟି ଭଳିଆ ବେଲିବା ଅଟା ପକେଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ବେଲି ଦେଲି। ବର୍ତ୍ତମାନ ରଖିଥିବା ଆଳୁକୁ ମୁଁ ପୁରେଇବି ତା ଦେହରେ। ବର୍ତ୍ତମାନ ତାକୁ ଏମିତି ମୋଡ଼ିଦେବା ରୁଟିଟାକୁ। ଏମିତି ଆଳୁପରଟା ଖାଇଲେ ଆଳୁଟା ପୁରା ପୁରଟା ପୁରା ଫୁଲ୍ ଫୁଲ୍ ଲାଗିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏପଟେ ତ ଗ୍ୟାସ୍ ତାତି ହେଇଛି। ବର୍ତ୍ତମାନ ଟିକେ ତେଲ ପକାଇ ଦେଇଛି, ଲାଗିଯିବ ପରଟାଟା। ତାପରେ ଆମେ ବେଲିଥିବା ଆଳୁ ପରଟାଟାକୁ ପକାଇଦେବା ସେଥିରେ। ଦେଖନ୍ତୁ, ଗୋଟେ ତ ଆଳୁପରଟା ମୁଁ ତାୱାରେ ପକାଇଛି, ସେମିତି ଆଉ ସବୁ ଗୁଡ଼ିକୁ ବି ବେଲି ଦେଉଛି। ଦେଖନ୍ତୁ, ପରଟାଟା ସେକି ଆସିଲାଣି। ବର୍ତ୍ତମାନ ଆମେ ତେଲ ପକାଇଦେବା। ଦେଖନ୍ତୁ, ସେକିଦେଲି ଆଳୁପରଟା। ସେମିତି ଆଉ ସବୁ ଗୁଡ଼ିକୁ ମୁଁ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ସବୁତକ ଆଳୁ ପରଟା ସରିଗଲା। ବର୍ତ୍ତମାନ ଆଳୁ ପରଟାରେ ଆମେ କିଛି ଟମାଟୋ ସସ୍ ନେବା ଖାଇବା ପାଇଁ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଳୁ ପରଟା, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ପରଟା ସରିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବେ। Okay, thank you.